ଫୋକସ୍ରେ 30 ଜିଲ୍ଲା। କେନ୍ଦ୍ରାପଡ଼ାବାସୀଙ୍କୁ 1526 କୋଟିର ଭେଟି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଯୋଡ଼ି ହେଲା କେନ୍ଦ୍ରାପଡ଼ା। ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବାର ଯେଉଁ ପ୍ରତିବଦ୍ଧତା ରହିଛି, ଆମେ ନିଶ୍ଚିତ ଭାବରେ ସୁନ୍ଦର ସ୍ୱାସ୍ଥ୍ୟ ସେବା ପାଇବା ସମସ୍ତେ।
ଭିଡ଼ିଓ କନଫରେନ୍ସିଂ ଜରିଆରେ ମ୍ୟୁନିସିପାଲିଟି ହଲ୍ରେ କାର୍ଯ୍ୟକ୍ରମର ନବୀନ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଜିଲ୍ଲାର 3,08,117 ପରିବାରର 11,75,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ।
ଗୋଟିଏ ବି ଲୋକ ବିନା ଟ୍ରିଟମେଣ୍ଟରେ ତାର ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ Smart card.
1526 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିଛନ୍ତି। BSKY smart card ବଣ୍ଟନ କାର୍ଯ୍ୟକ୍ରମ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଣ୍ଡଷ୍ଟ୍ରି ମ୍ୟାପ୍ରେ ଯୋଡ଼ି ହେବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଥିଲା ବିଜୁବାବୁଙ୍କ କର୍ମଭୂମି। ବିଏସ୍କେୱାଇ ଯୋଜନାରେ ମାଲକାନଗିରିରୁ ଆରମ୍ଭ ହୋଇଥିବା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ ଆଜି ଯାଜପୁର ଜିଲ୍ଲାରେ ଶେଷ ହେବ।
କେନ୍ଦ୍ରାପଡ଼ା ଥିଲା ବିଜୁ ବାବୁଙ୍କ କର୍ମଭୂମି। କେନ୍ଦ୍ରାପଡ଼ାବାସୀଙ୍କୁ ସୁଖ ଦୁଃଖରେ ସବୁଥିରେ ସେ ଆପଣମାନଙ୍କ ସାଥିରେ ଥିଲେ। ଆଜି ବି କେନ୍ଦ୍ରାପଡ଼ାର ମାଟି, ପାଣି, ପବନରେ ବିଜୁ ବାବୁ ରହିଛନ୍ତି। କେନ୍ଦ୍ରାପଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆଜି ଜିଲ୍ଲାରେ 1500 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଶୁଭ ଆରମ୍ଭ ହେଲା। ଏହି ପ୍ରୋଜେକ୍ଟ ଗୁଡ଼ିକ ବିକାଶକୁ ଆହୁରି ଆଗେଇ ନେବ। ଖୁସିର କଥା, ଆଜି କେନ୍ଦ୍ରାପଡ଼ା ଦେଶର ଇଣ୍ଡଷ୍ଟ୍ରିଆଲ ମ୍ୟାପରେ ଯୋଡ଼ି ହେବାକୁ ଯାଉଛି। ଏଥିପାଇଁ ବିଶ୍ୱ ପ୍ରସିଦ୍ଧ ଷ୍ଟିଲ କମ୍ପାନୀ ଆର୍ସେଲର ମିତ୍ତଲ ସହିତ ଆମେ ଏଗ୍ରିମେଣ୍ଟ କରିଛୁ। ଜିଲ୍ଲାର ବିକାଶ କ୍ଷେତ୍ରରେ ଏହା ଏକ ନୂଆ ଯୁଗ ଆଣିବ ବୋଲି ମୋର ବିଶ୍ୱାସ। ଭୂମିହୀନ ଚାଷୀଙ୍କ ପାଇଁ ମଧ୍ୟ ଆମେ ବଳରାମ ଯୋଜନାରେ 21,000 ଚାଷୀକୁ 43 କୋଟି ଟଙ୍କାର ସହାୟତା ଯୋଗାଇ ଦେଉଛୁ। ଭୂମିହୀନ ଚାଷୀକୁ ସହାୟତା ଦେବାରେ ଓଡ଼ିଶା ସାରା ଦେଶରେ ନମ୍ବର 1। ଖୁସିର କଥା, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 11.5 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ। ଆଜି ଗୋଟେ ଖୁସିର ଦିନ। ଏଇଥିରେ ମା ମାନେ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ଆପୋଲୋରୁ ଚାହିଁ ଆମରିରେ ଚାହିଁଲେ ମଧ୍ୟ ସମସ୍ତ ଚିକିତ୍ସା ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ ରହିଛି ଯେ ସମସ୍ତେ ସୁସ୍ଥ ରହନ୍ତୁ, ଜଣେ ବି ଓଡ଼ିଶା ଲୋକ ଚିକିତ୍ସାରୁ ଅବହେଳିତ ନ ହୁଅନ୍ତୁ।
ପାଇଁ ଦିହ ମୁଣ୍ଡ ପାଇଁ ଆଉ ବଡ଼ ବଡ଼ ମେଡ଼ିକାଲ ଯିବା ପାଇଁ ଆଉ ବଡ଼ ବଡ଼ ମେଡ଼ିକାଲ ଗଲେ ଏଠି ସୁବିଧା ହବ। ଆଉ ପୁଅକୁ ଆମେ ଯାଇବା ମେଡ଼ିକାଲ କେସରେ ଆଉ।
ତେଣୁ ଫୋକସ୍ରେ 30 ଜିଲ୍ଲା, ଅର୍ଥାତ୍ 28 ଜିଲ୍ଲାରେ ସରିଥିଲା, ଆଜି ଆଉ ଗୋଟିଏ ଜିଲ୍ଲା ସରିଛି, ବାକି ଗୋଟିଏ ଜିଲ୍ଲା ଉପରେ ଫୋକସ୍ ରହିଛି। ତେଣୁ 30 ଜିଲ୍ଲା ଉପରେ ଯେଉଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟଟି ସମାପନ ହେଉଛି। ଅଧିକ ଆଲୋଚନା କରିବା, ଡକ୍ଟର ଲେନିନ୍ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର ମହାନ୍ତି, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ କଥାଟି କୁହାଯାଉଛି ଯେ ଫୋକସ୍ରେ 30 ଜିଲ୍ଲା ରହିଛି, ଲଗାତାର ଭାବରେ ବିକାଶ ଧାରାରେ ଆମେ ଦେଖିବା 30 ଜିଲ୍ଲାକୁ କେମିତି ଯୋଡ଼ା ଯାଇପାରିବ ତାପରେ ପ୍ରାଧାନ୍ୟ ଦିଆଯାଉଛି ଏବଂ କେନ୍ଦ୍ରାପଡ଼ାରେ ଯେଭଳି ଭାବରେ ଘୋଷଣା କରାଯାଇଛି ଇଣ୍ଡଷ୍ଟ୍ରି ମ୍ୟାପ୍ରେ କେନ୍ଦ୍ରାପଡ଼ା ଯୋଡ଼ି ହେବ, ୟାକୁ ଆପଣ କିଭଳି ଦେଖୁଛନ୍ତି?
କିନ୍ତୁ ଆଗ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯୋଉ ବ୍ୟାପକ କାର୍ଯ୍ୟକ୍ରମ ହେଲା ମାଲକାନଗିରି ଠାରୁ ଆଜି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, କଳିଙ୍ଗ ଟିଭି ଏବଂ ବିଶେଷ କରି ମୃଣାଲ ବାବୁ, ଆପଣ ବ୍ୟକ୍ତିଗତ ଭାବେ ଯୋଉ ଡିଟେଲରେ ଆପଣ ତାକୁ ଫଲୋ କରିଛନ୍ତି, ମୁଁ ସେଇଥିପାଇଁ ଆଗ ଆପଣଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ 4.5 କୋଟି ଲୋକଙ୍କୁ, ଯୋଉମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ସିଏ ହଉଛନ୍ତି ମୋର ପରିବାର। ଏବଂ ଲକ୍ଷ୍ୟ କଣ ନା ଗୋଟେ ମିଶନ ମୋଡରେ ସୁଖୀ ଓଡ଼ିଶା ସୁସ୍ଥ ଓଡ଼ିଶା ମିଶନ ମୋଡରେ ଯୋଉଟା ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଯୋଉ କାର୍ଯ୍ୟକ୍ରମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯୋଉ ସ୍ମାର୍ଟ କାର୍ଡ ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେଲା, ଘୋଷଣା ଆଗ ହେଲା ଅଗଷ୍ଟ 15ରେ, ସେପ୍ଟେମ୍ବର 1ରେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଇ ଆଜି 29ତମ ଜିଲ୍ଲା ହିସାବରେ କେନ୍ଦ୍ରାପଡ଼ାରେ ସ୍ମାର୍ଟ କାର୍ଡ ଡିଷ୍ଟ୍ରିବ୍ୟୁସନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣ ଯେମିତି ଆପଣଙ୍କ ଉପକ୍ରମରେ କହୁଥିଲେ, 30ତମ ଜିଲ୍ଲା ହବ ଏଇ ସେକେଣ୍ଡ ହାଫରେ ଯାଜପୁର ଜିଲ୍ଲା। ବଡ କଥା ହଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ସ୍ୱାସ୍ଥ୍ୟର ଦାୟିତ୍ୱ ରାଜ୍ୟ ସରକାର ନେବେ ଏବଂ ଯେତେବେଳେ ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ ଯେତେବେଳେ ଆମକୁ ପଇସାର ଅଭାବ ଦେଖାଯାଏ, ସେତେବେଳେ ଅନେକ ଲୋକ ବହୁତ ହନ୍ତସନ୍ତ ହଉଥିଲେ।
ଯେତେବେଳେ ରାଜ୍ୟ ସରକାର ସେ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱର ଅର୍ଥ ଯୋଉ 5 ଲକ୍ଷ ସାଧାରଣ ଲୋକଙ୍କ ପାଇଁ, 10 ଲକ୍ଷ ମହିଳାଙ୍କ ପାଇଁ, ଏବଂ ବଡ କଥା ହଉଛି ଯେ 200 ହସ୍ପିଟାଲ ସାଙ୍ଗରେ, ନାମୀ ନାମୀ ହସ୍ପିଟାଲ ସାଙ୍ଗରେ ଗୋଟେ ଚୁକ୍ତି ହେଇଛି, ଯୋଉ ଚୁକ୍ତି ମାଧ୍ୟମରେ ବର୍ତ୍ତମାନ ସାଧାରଣ ଲୋକଟିଏ ମାଲକାନଗିରିର ହଉ କି କେନ୍ଦ୍ରାପଡାର ହଉ, ସେ ଯାଇକିରି ତାର ସୁବିଧା ନେଇପାରିବେ ଏବଂ ଚିକିତ୍ସା ଜନିତ ଖର୍ଚ୍ଚ ଆଉ ତାଙ୍କ ମୁଣ୍ଡ ଉପରେ ବୋଝ ରହିବ ନାହିଁ। ଆଉ
ଆଜ୍ଞା, ଯେମିତି ଆପଣ ଡକ୍ଟର ମହାନ୍ତି କହିଲେ ଯେ ଯେଉଁଭଳି ଭାବରେ ମାଲକାନଗିରି ହେଉ କି କେନ୍ଦ୍ରାପଡ଼ା ବା ମାଲକାନଗିରିରୁ କେନ୍ଦ୍ରାପଡ଼ା ଯେଉଁ 30ଟି ଜିଲ୍ଲା ରହିଛି ଏବଂ ଯେଉଁ ପ୍ରକ୍ରିୟା ଆଧାରରେ ଆମେ ଦେଖିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ମୂଳ ଉଦ୍ଦେଶ୍ୟ ଯେ କିଭଳି ସାମଗ୍ରିକ ବିକାଶ ହେଇପାରିବ, କାରଣ ଆମେ ଦେଖିଛେ ମାଲକାନଗିରି ଲୋକଙ୍କର ଏବଂ ବିଭିନ୍ନ ଅଞ୍ଚଳର ଲୋକଙ୍କର ଆବଶ୍ୟକତା ଭିନ୍ନ ଭିନ୍ନ ରହିଛି ଏବଂ ଆବଶ୍ୟକତା ଅନୁଯାୟୀ ରାଜ୍ୟ ସରକାର ମଧ୍ୟ ସେଇଭଳି ପଦକ୍ଷେପ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ ମଧ୍ୟ ଅନେକ ସେଇଭଳି କଥା ହିଁ ରହିଛି ମୁଖ୍ୟତଃ।
ଏଇଟା ତ ସତ। ଯୋଉ ଥ୍ରଷ୍ଟଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକେ ଯେତେବେଳେ ପ୍ରଥମ ଥର ଦାୟିତ୍ୱ ଦେଲେ, ସେବେଠୁ ଯୋଉ ଜର୍ଣ୍ଣି ଆରମ୍ଭ ହେଇଛି, ବର୍ତ୍ତମାନ 5T ଏବଂ ମୋ ସରକାର ପ୍ରୋସେସ ଦ୍ୱାରା ସେ ପ୍ରୋସେସକୁ ଆହୁରି ତ୍ୱରାନ୍ୱିତ କରିବାରେ ଆମେ ସମସ୍ତେ ସକ୍ଷମ ହେଇଛେ। ଆପଣ ନିଜେ ଭାବନ୍ତୁ ତ, ପ୍ରତ୍ୟେକ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କନଷ୍ଟାଣ୍ଟ ବେସିସରେ ମାଲକାନଗିରି ଠାରୁ ଆଜି କେନ୍ଦ୍ରାପଡା ପର୍ଯ୍ୟନ୍ତ ପ୍ରାୟ 1526 କୋଟି ଟଙ୍କାର ଭେଟି କେନ୍ଦ୍ରାପଡା ଜିଲ୍ଲାବାସୀଙ୍କୁ ଦିଆଗଲା। ଏବଂ ବଡ କଥା ହଉଛି ଯେ ଯେତେବେଳେ ନୀତି ଆୟୋଗ ସାଙ୍ଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ବୈଠକ ହେଲା, ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଜିନିଷ ଉପରେ ସବୁଠାରୁ ବେଶୀ ଥ୍ରଷ୍ଟ ଦେଇଛନ୍ତି। ସେ ଗୋଟେ ହେଲା ତା ଭିତରୁ ଇନଫ୍ରାଷ୍ଟ୍ରକ୍ଚର ଏବଂ ଦ୍ୱିତୀୟ ଜିନିଷଟି ହଉଛି ଯେ ଆପଣଙ୍କର ଯୋଉ କ୍ରମାଗତ ଭାବେ ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ଦୁର୍ବିପାକ ହଉଛି, ତା ପାଇଁ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ। ସେଇଥିପାଇଁ ଯେହେତୁ ଫୋକସ ହଉଛି ଯେ ଓଡ଼ିଶାର ଗୋଟେ ସର୍ବାଙ୍ଗୀନ ବିକାଶ, ଗୋଟେ ବିକାଶ ଯୋଉଠି ସହଭାଗିତା ରହିବ, ଗୋଟେ ବିକାଶ ଯୋଉଠି ସାଧାରଣ ଲୋକ, ସେଇ ଶେଷ ଲୋକଟି ସବୁ ବେନିଫିଟ ପାଇପାରୁଥିବ, ତାର ଗୋଟିଏ ମାତ୍ର ନିଦର୍ଶନ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଯୋଜନା, ଯୋଉଟା ସମଗ୍ର ଦେଶରେ ଗୋଟେ ନିଆରା ଯୋଜନା ବା ପ୍ରଥମ ଥର ଗୋଟେ ରାଜ୍ୟ ସରକାର ନିଜସ୍ୱ ମାନେ ବୁଦ୍ଧି, ବିବେକ ଏବଂ ଫୋକସରେ ଗୋଟେ ଏମିତି ଯୋଜନା ଆରମ୍ଭ କରିଛନ୍ତି, ଯୋଉଥିରେ ଯାହା ଆମେ କଥା ହଉଥିଲେ, ମାଲକାନଗିରି ଠାରୁ କେନ୍ଦ୍ରାପଡା ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ଲୋକେ କନେକ୍ଟେଡ ରହିବେ।
ଏବଂ ତାପରେ ଯାଜପୁର ତେଣୁ ଆବଶ୍ୟକତା ଅନୁଯାୟୀ ଯେମିତି ଡକ୍ଟର ଲେନିନ ମହାନ୍ତି ଆପଣ କହୁଥିଲେ, ଆବଶ୍ୟକତା ବିଭିନ୍ନ ଅଞ୍ଚଳର ଭିନ୍ନ ଭିନ୍ନ ରହିଛି, ଆବଶ୍ୟକତା ଅନୁଯାୟୀ ହିଁ ଅନେକ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ସିଏ ବି ଗୋଟିଏ ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଗରିବ ଲୋକମାନେ ରହିଛନ୍ତି, ସେମାନେ ସ୍ୱାସ୍ଥ୍ୟ ସେବା ସହଜରେ ପାଇପାରୁନାହାନ୍ତି, ଯେଉଁ ଆସ୍ୟୁରାନ୍ସଟି ସେଇ ଏଇ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଜରିଆରେ ପାଉଛନ୍ତି, ଇଏ ନିଶ୍ଚୟ ସେମାନଙ୍କ ପାଇଁ ସବୁବେଳେ ମନେ ରହିବ ଏବଂ ତାରି ସହିତ ସାମଗ୍ରିକ ବିକାଶର କଥାଟି ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆଲୋଚନା ଆମ ସହିତ ରହିଥିବାରୁ।